ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଭୁବନେଶ୍ୱର ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ସହ ଭୟଙ୍କର ଅଗ୍ନିକାଣ୍ଡ। କ୍ୟାପିଟାଲ ହସ୍ପିଟାଲରେ 9 ଗୁରୁତରଙ୍କୁ ଭର୍ତ୍ତି, 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। 3 ଘଣ୍ଟା ପରିଶ୍ରମ ପରେ ନିଆଁ ଲିଭାଇଲା ଅଗ୍ନିଶମ ବିଭାଗ। ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ପୋଲିସ କମିଶନର। ରାଜ୍ୟରେ ଉପନିର୍ବାଚନକୁ ନେଇ ଆଶା। ତିର୍ତ୍ତୋଲ ଏବଂ ବାଲେଶ୍ୱର ଆସନରେ ବିଜୟୀ ହେବା ନେଇ ବିଜେପିର ଆଶା। ଅପରାଜିତା କହିଲେ ସଫଳ ହେବ ଦଳ। ସେପଟେ କଂଗ୍ରେସର ଦଳୀୟ ନେତାଙ୍କ ଆଲୋଚନା ପରେ ବିଜୟ ଆଶା ନେଇ ପ୍ରତିକ୍ରିୟା ରଖିଛନ୍ତି ଏ ଚେଲା କୁମାର। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବା ନେଇ ସେବାୟତଙ୍କ ଦାବି। ରାଜ୍ୟର ବିଭିନ୍ନ ମନ୍ଦିର ଆଗରେ ଘଣ୍ଟ ଶଙ୍ଖ ବଜାଇ କଲେ ଅଭିନବ ପ୍ରତିବାଦ। ମନ୍ଦିର ବନ୍ଦ ଥିବାରୁ ଅଭାବ ଅନଟନରେ ଚଳୁଥିବା ଅଭିଯୋଗ। ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା। ବର୍ଷାଙ୍କୁ ଡିସେମ୍ବର 10ରେ ହାଜର ହେବାକୁ ଦିଲ୍ଲୀ ପଟିଆଲା ହାଉସକୋର୍ଟଙ୍କ ନୋଟିସ୍। ପୂର୍ବରୁ କଟକକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ବର୍ଷା। ଦିଲ୍ଲୀ ଶାହିନବାଗ ପ୍ରତିବାଦ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କହିଲେ ସର୍ବସାଧାରଣ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହୋଇପାରିବନି ପ୍ରତିବାଦ। ବିରୋଧ ପ୍ରଦର୍ଶନ ପାଇଁ ସର୍ବସାଧାରଣ ସ୍ଥାନ କିମ୍ବା ରାସ୍ତାକୁ ରୋକିପାରିବେନି ଆନ୍ଦୋଳନକାରୀ। ରାଜ୍ୟରେ କମୁଛି ସଂକ୍ରମଣ, କିନ୍ତୁ ବଢୁଛି ମୃତ୍ୟୁ। ଦିନକରେ 2995 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 18 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 958କୁ ବୃଦ୍ଧି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,40,000 ପାର। ଦେଶରେ ଦିନକରେ 72,049 ଆକ୍ରାନ୍ତ, 986 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 67,57,131କୁ ବୃଦ୍ଧି। ସେପଟେ ମୋଟ ଆରୋଗ୍ୟ ହେଲେଣି 57,44,693। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଶ୍ୱସ୍ତି। ବମ୍ବେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଭାଇ ସୌଭିକଙ୍କ ଆବେଦନ ଖାରଜ। ଏବଂ ଶେଷରେ ଆଇପିଏଲ୍ ଖବର। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ କଲିକତା ନାଇଟ୍ ରାଇଡର୍ସ ମଧ୍ୟରେ ଟକ୍କର। ଧୋନି ଓ ଦିନେଶ କାର୍ତ୍ତିକଙ୍କ ଲଢ଼େଇକୁ ନେଇ ପ୍ରଶଂସକ ଆଶାବାଦୀ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।